2014 ପୂର୍ବରୁ ଯେଉଁ ସରକାରମାନେ ଦେଶକୁ ଶାସନ କରୁଥିଲେ, ମୁଖ୍ୟତଃ କଂଗ୍ରେସ ଦଳ, ଏମାନେ ଦେଶର ଅର୍ଥନୀତିକୁ ଦୁର୍ବଳ କରିକି ରଖିଥିଲେ ଏବଂ 2014ରେ ମୋଦିଜୀଙ୍କ ସରକାର ଆସିଲା ବେଳକୁ ଆମେ ଗୋଟେ ଦୁର୍ବଳ ଅର୍ଥନୀତି କୁ ପାଇଲୁ। ଆଉ ତାପରେ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସବଳତା ଆଣିବା ପାଇଁକି ଅନେକ ପ୍ରଚେଷ୍ଟା କରିବାକୁ ପଡ଼ିଲା। ଯଦି ଆମେ ଦେଖିବା, 2014 ପୂର୍ବରୁ ଗ୍ରୋଥ ରେଟ୍ କମ୍ ଥିଲା, ଫରେନ୍ ଏକ୍ସଚେଞ୍ଜ ରିଜର୍ଭସ୍ ନାହିଁ ନଥିବା ପରିସ୍ଥିତିରେ ଥିଲା ଏବଂ ଓଭରଅଲ୍ ଦେଖିଲେ, ମ୍ୟାକ୍ରୋ ଇକୋନୋମିକ୍ସ ଆମେ ଯଦି ଦେଖିବା, ତାହେଲେ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଥିଲା। ଆଉ ଦେଶର ଅନେକ ଲୋକ, 50 ଭାଗରୁ ଅଧିକା ଲୋକ ଏଇ ଅର୍ଥନୈତିକ ସିଷ୍ଟମ ବା ଫାଇନାନ୍ସିଆଲ ସିଷ୍ଟମରୁ ବାହାରେ ଥିଲେ। ଯେତେବେଳେ 2014 ପୂର୍ବରୁ କଂଗ୍ରେସର ସରକାର ପ୍ରାୟ 60-65 ବର୍ଷ ଶାସନ କରିଥିଲା, ତାଙ୍କର ଫିଲୋସଫି ଥିଲା politics of entitlement, politics of appeasement, ତୁଷ୍ଟୀକରଣ ରାଜନୀତି ଏବଂ ଯେଉଁମାନେ ଏଣ୍ଟାଇଟେଲ୍ଡ ଥିଲାବାଲା ଲୋକ, ଥିଲାବାଲା ନେତା, ବଂଶବାଦ, ଏଇ ଆଧାରରେ ଦେଶର ସମ୍ପଦ ବା ଦେଶର ରିସୋର୍ସେସ୍ ବଣ୍ଟା ଯାଉଥିଲା। ମାଇନିଂ ଗୋଟେ ବଡ଼ କଥା, ଆପଣ ଜାଣିଛନ୍ତି ଯେ ମାଇନ୍ସ ଗୁଡ଼ାକ ଯେଉଁ ଲୋକ ତାଙ୍କର ଚିହ୍ନା ଜଣା ବନ୍ଧୁ ବାନ୍ଧବ ଭିତରେ ମନ୍ତ୍ରୀମାନେ ମାଇନ୍ସକୁ ଆବଣ୍ଟନ ବି କରୁଥିଲେ 2014 ପୂର୍ବରୁ, ଯାହାଫଳରେ ଯେଉଁମାନଙ୍କ ପାଖରେ ଥିଲା ଅର୍ଥନୈତିକ ସ୍ୱଚ୍ଛତା, ସେମାନେ ଧନୀ ଲୋକ ଆହୁରି ଧନୀ ହେଇ ହେଇ ଚାଲିଲେ ଏବଂ ଗରିବ ଲୋକ ଗରିବ ହେଇ ହେଇ ଚାଲିଲେ। କଂଗ୍ରେସ ଗରିବୀ ହଟାଓର ନାରା ଦଉଥିଲା, କିନ୍ତୁ ଗରିବୀ ହଟୁ ନଥିଲା, ଗରିବ ହଟୁଥିଲେ। ଏସବୁ କଥାକୁ ଆଖି ଆଗରେ ରଖିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଆର୍ଥିକ ସ୍ୱଚ୍ଛତା ଆଣିବା ସହ ସହ କେମିତି ସାଧାରଣ ଲୋକଙ୍କୁ ଆର୍ଥିକ ସିଷ୍ଟମରେ ଇନକ୍ଲୁଡ କରିବେ, ଫାଇନାନ୍ସିଆଲ ଇନକ୍ଲୁଜନ କେମିତି କରାଯିବ, ଆଉ ସବୁ ଲୋକଙ୍କ ଭିତରେ ସମ୍ପଦ କେମିତି ସମାନ ଭାବରେ ଡିଭାଇଡ କରାଯିବ, ୟାର ବ୍ୟବସ୍ଥା ତିଆରି କଲେ। ଏବଂ ସେଇ ବ୍ୟବସ୍ଥାରେ ସବୁଠୁ ବଡ଼ କଥା ଯାହା କରାଗଲା, ସିଏ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସିଏ ହେଉଛି ଜନଧନ ଯୋଜନା, ସିଏ ହେଉଛି ମୁଦ୍ରା ଲୋନ୍, ସିଏ ହେଉଛି ଯେତେ ଯାକ ସୋସିଆଲ ସିକ୍ୟୁରିଟି ସ୍କିମ୍ସ, ସାମାଜିକ ନ୍ୟାୟ ଯୋଗାଇ ଦେଉଥିବା ଯୋଜନା, ଏମିତି ଅନେକ ତିଆରି କରାଗଲା।
ବୁଝିବାକୁ ପଡୁନି 14 ପୂର୍ବରୁ ସରକାର କ'ଣ ଥିଲା, ବର୍ତ୍ତମାନ ସରକାର, 14ର ପରର ସରକାର। ଲୋକ ଜାଣିସାରିଲେଣି ଯେ ଛଅଟା ଲୋକଙ୍କୁ ମୁଦ୍ରା ଲୋନ୍ ଦେଇକି ଯେ ବାହା ବାହା ନେବା ଲୋନ୍ ଆମେ ଦେଇଦେଲୁ, ତାପରେ ଲୋନ୍ ରିକଭରି ପାଇଁ କେମିତି ସେମାନେ ଚଢ଼ଉ କରୁଛନ୍ତି, କେଉଁ ଭଳିଆ ଲୋକଙ୍କୁ ଲୋନ୍ ଦେଉଛନ୍ତି, କେମିତି ଡକୁମେଣ୍ଟେସନରେ ଲୋନ୍ ଦେଉଛନ୍ତି। ମୁଁ ଭାବୁଛି ଲେଖାଶ୍ରୀ ସାମନ୍ତସିଂହାର ସେ ବିଷୟରେ ତାଙ୍କର ଜ୍ଞାନ ନାହିଁ, କାରଣ ସେ ରାଜନୀତିରେ ବହୁତ କମ୍ ଦିନ ହେଲା ପଲିଟିକ୍ସକୁ ଆସିଛନ୍ତି। ପଲିଟିକ୍ସର ସଂଜ୍ଞା ତାଙ୍କୁ ମାଲୁମ ନାହିଁ। ମନମୋହନ ସିଂଙ୍କୁ ଲୋକ ମନେ ପକାଉଛନ୍ତି। ଭାରତବର୍ଷର ଲୋକମାନେ ଡକ୍ଟର ମନମୋହନ ସିଂଙ୍କୁ ଏବେ ବି ମନେ ପକାଉଛନ୍ତି ଯେ ତାଙ୍କ ଭଳିଆ ଜଣେ ଇକୋନୋମିଷ୍ଟ ଭାରତବର୍ଷରେ ନା କି ପୃଥିବୀରେ ବି ଏଭଳିଆ ନଥିଲେ। ସାରା ପୃଥିବୀରେ ସେ ଜଣେ ବିରଳ ଇକୋନୋମିକ୍ସ ହିସାବରେ ନାଁ କମେଇଥିଲେ ଏବଂ ଜଣେ ଭଲ ସଫଳ ଗଭର୍ଣ୍ଣର ହିସାବରେ ମଧ୍ୟ କମେଇଥିଲେ। ଆଉ ତାପରେ ତାଙ୍କୁ ଯଦି ସମାଲୋଚନା କରିବ, 14 ସରକାରକୁ ସମାଲୋଚନା କରିବା, 14 ପରେ ଆମେ କ'ଣ ବେଟର କରୁଛୁ, ତା ପୂର୍ବରୁ କ'ଣ କଂଗ୍ରେସ ସରକାର କରୁଥିଲା, ମୁଁ ଭାବୁଛି ଏଇଟା ଲଜ୍ଜାଜନକ ବିଷୟ ଏବଂ ହାସ୍ୟାସ୍ପଦ କଥା ଲେଖାଶ୍ରୀ ସାମନ୍ତରାୟ କହୁଛନ୍ତି। ତାଙ୍କୁ ପଲିଟିକ୍ସ ମାଲୁମ ନାହିଁ। ବହୁତ କମ୍ ଦିନ ହେଲା ରାଜନୀତିକି ଆସିଛନ୍ତି। ଯେତିକି ଜାଣିଛନ୍ତି ସେତିକିରେ କହିବା ଉଚିତ। ଅଧିକ କହିଲେ ସେଟା ଶୋଭା ପାଇବ ନାହିଁ। ପାଠ ପଢ଼ିକି ବା ଜ୍ଞାନ ନେଇକି ଆସନ୍ତୁ, ପ୍ରେସ୍ କନଫରେନ୍ସ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଦେଖିବେ 14ର ପୂର୍ବର ସରକାର, ଅପ୍ ଟୁ 14 ପର୍ଯ୍ୟନ୍ତ ଡକ୍ଟର ମନମୋହନ ସିଂଙ୍କ ସରକାର ବେଳେ ଆପଣ ଗ୍ୟାସ୍ ରେଟ୍ କେତେ ଥିଲା? 429 ଟଙ୍କା ଥିଲା। ପେଟ୍ରୋଲ ରେଟ୍ ଥିଲା କେତେ? 52ରୁ 60 ଟଙ୍କା ଭିତରେ ଥିଲା। ଆପଣ ଯଦି ଦେଖିବେ, ଖାଇବା ତେଲ, ସୋରିଷ ତେଲର ଦାମ ଥିଲା 70 ଟଙ୍କା ଥିଲା। ଆଜି କେତେ? 250 ଟଙ୍କା। ଆଜି ଗ୍ୟାସ୍ କେତେ? 1050 ଟଙ୍କା। ଆଜି ପେଟ୍ରୋଲ କେତେ? 120 ଟଙ୍କା। ତେଣୁ ଆପଣ ଏଥିରୁ ଜାଣିପାରୁନ ଡିଫରେନ୍ସ, ଆମ ୟୁପିଏର ସରକାରରେ କ'ଣ ଥିଲା ଆଉ ବିଜେପିରେ ବର୍ତ୍ତମାନ କ'ଣ ଅଛି। ତେଣୁ ଏଥିରେ ବାହାବା କୋଉ ହିସାବରେ ନେଉଛନ୍ତି? ସେମାନେ କେବଳ ଧର୍ମ ନାଁରେ ରାଜନୀତି, ଦଙ୍ଗା କରିବେ, ଧର୍ମ ନାଁରେ ରାଜନୀତି କରିବେ, ଭଗୁଆ ପିନ୍ଧିବେ, ସେଥିରେ ବ୍ୟସ୍ତ ରହୁଛନ୍ତି। ସିଏ ଜମା ବ୍ୟସ୍ତ ରହୁନାହାନ୍ତି କେମିତି ଲୋକଙ୍କର ଜୀବନଶୈଳୀ ସୁଧାର ହେବ, ଲୋକଙ୍କ ଋଣ ଭାଜ କେମିତି କମ୍ ରହିବ। ପ୍ରତ୍ୟେକ ଲୋକର ହେଡ଼୍ରେ ଯେତିକି ସେ ଋଣ ପକାଉଛନ୍ତି, ବୋଝ, ଲୋନ୍ ବୋଝ, ମୁଁ ଭାବୁଛି ବହୁତ କମ୍ ଦିନ ଭିତରେ ଦେଶ ଭଗବାଳ ହେଇଯିବ। ଯେମିତି ଆପଣ ଶ୍ରୀଲଙ୍କାର ପରିସ୍ଥିତି ବର୍ତ୍ତମାନ ହେଲା, ଭାରତବର୍ଷର ପରିସ୍ଥିତି ସେଇଭଳିଆ ହେବ ଯଦି ବିଜେପି ଆଉ କିଛି ଦିନ ଯଦି ଶାସନ ରଖି କରିବ। ମୁଁ ଭାବୁଛି 24 ଭିତରେ ଯଦି ଏଇସବୁ ଜିନିଷକୁ ସୁଧାର ନ ଆସିବେ, ନିଶ୍ଚିତ ଶ୍ରୀଲଙ୍କା ପରିସ୍ଥିତି ଆମେ ବି ଭୋଗିବାକୁ ପଡ଼ିବ।